ତିନିଦିନିଆ ଓଡ଼ିଶା ଗସ୍ତରେ ରହିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଜି ଭୁବନେଶ୍ୱରରୁ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ବ୍ରହ୍ମପୁର ରେଳଷ୍ଟେସନରେ ସେ ପହଞ୍ଚିବେ। ବର୍ତ୍ତମାନ କାରକେଡ୍ ମଧ୍ୟ ବାହାରି ସାରିଛି ରାଷ୍ଟ୍ରପତିଙ୍କର ଭୁବନେଶ୍ୱର ରେଲୱେ ଷ୍ଟେସନ ଅଭିମୁଖେ। ସମସ୍ତ ପୂର୍ବ ପ୍ରସ୍ତୁତି ବି ଶେଷ ହୋଇଛି। ବ୍ଲୁ ବୁକ୍ ଅନୁସାରେ ରାଷ୍ଟ୍ରପତିଙ୍କ ସୁରକ୍ଷାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଆଜି ସକାଳ 8:45ରେ ଭୁବନେଶ୍ୱର ରେଳ ଷ୍ଟେସନରେ ପହଞ୍ଚିବା ରହିଛି କାର୍ଯ୍ୟକ୍ରମ ରହିଥିଲା ରାଷ୍ଟ୍ରପତିଙ୍କର। ସ୍ପେଶାଲ ସେଲୋନ୍ ଟ୍ରେନ୍ରେ ସକାଳ 9ଟାରେ ବ୍ରହ୍ମପୁର ଅଭିମୁଖେ ବାହାରିବେ ରାଷ୍ଟ୍ରପତି। ଆପଣ ଦେଖିପାରୁଛନ୍ତି, ଏ ହେଉଛି ପ୍ରେସିଡେଣ୍ଟ ସ୍ପେଶାଲ ସେଇ ଟ୍ରେନ୍, ସ୍ୱତନ୍ତ୍ର ଭାବରେ ସ୍ପେଶାଲ ସେଲୋନ୍ ଟ୍ରେନ୍। ଏ ଟ୍ରେନ୍ଟି ବ୍ରହ୍ମପୁର ଯିବ। ସ୍ୱତନ୍ତ୍ର ଟ୍ରେନ୍କୁ ଆଗ ପଛ ହୋଇ ଦୁଇଟି ଟ୍ରେନ୍ ବି ଏସକର୍ଟ କରିବ ଏବଂ ଯେଉଁ ରୁଟ୍ରେ ଏ ଟ୍ରେନ୍ ଯିବ, ସେ ରୁଟ୍ରେ ଅନ୍ୟ କୌଣସି ଟ୍ରେନ୍ ଚଳାଚଳ କରିବ ନାହିଁ। ଭୁବନେଶ୍ୱର ଆଉ ବ୍ରହ୍ମପୁର ରେଳ ଷ୍ଟେସନକୁ ପୁରାପୁରି ପୋଲିସ ଛାଉଣି କରାଯାଇଛି। ଦୁଇଟି ଷ୍ଟେସନର ବମ୍ ସ୍କ୍ୱାଡ୍ ଆଉ ଡଗ୍ ସ୍କ୍ୱାଡ୍ ବି ସଜାଗ ରହିଛନ୍ତି। ସାଧାରଣ ଯାତ୍ରୀ ମଧ୍ୟ ଯେଉଁ ଏଣ୍ଟ୍ରି କରିବେ ଷ୍ଟେସନରେ, ସେମାନଙ୍କ ପାଇଁ ଅଲଗା ଏଣ୍ଟ୍ରି ପଏଣ୍ଟ ରହିଛି। ରାଷ୍ଟ୍ରପତି ବ୍ରହ୍ମପୁର ରେଳ ଷ୍ଟେସନରେ ଯେତେବେଳେ ପହଞ୍ଚିବେ, ସେଠୁ ପହଞ୍ଚିବା ପରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଯେଉଁ ଲୋକକଳା ଦଳ ରହିଛି, ସାଂସ୍କୃତିକ ପରିବେଷଣ କାର୍ଯ୍ୟକ୍ରମ ସେମାନେ ପରିବେଷଣ କରିବେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ। ଏହାପରେ ରାଷ୍ଟ୍ରପତି ସଡ଼କ ପଥରେ ତାଙ୍କ କାର୍ ଯୋଗେ ତପ୍ତପାଣି ଅଭିମୁଖେ ଯିବେ ଏବଂ ସେଠି ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ତୀର୍ଥସ୍ଥଳୀ ଯେଉଁ ରହିଛି ତପ୍ତପାଣି, ସେଠି ମା କନ୍ଧୁଣୀ ଦେବୀ ଏବଂ ଶିବ ମନ୍ଦିର ଦର୍ଶନ କରିବେ, ଆଳତି ବି କରିବେ, ପୂଜାର୍ଚ୍ଚନା କରିବେ, ଯେଉଁଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ବି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ରାଷ୍ଟ୍ରପତିଙ୍କ ଆଗମନକୁ ଆଖି ରଖି ଗଞ୍ଜାମ ଜିଲ୍ଲାପାଳଙ୍କ ସହିତ ଏଡିଜି ସଞ୍ଜୀବ ପଣ୍ଡା ପୁରା କାରକେଡ୍ ସହିତ ସୁରକ୍ଷା ବ୍ୟବସ୍ଥାର ତଦାରଖ କରୁଛନ୍ତି, ଯେମିତି କେଉଁଥିରେ କୌଣସି ତ୍ରୁଟି ରହି ନଯାଉ, ସେଥିପାଇଁ ପୁରା ବିଶେଷ ଗୁରୁତ୍ୱ ଦିଆଯାଇଛି, ଧ୍ୟାନ ଦିଆଯାଇଛି। 3 ଦିନିଆ ଗସ୍ତରେ ରହିଛନ୍ତି ରାଷ୍ଟ୍ରପତି ଏବଂ ପ୍ରଥମ ଥର ପାଇଁ ରାଷ୍ଟ୍ରପତି ଯଦି ଆମେ କହିବା ରେଳଯାତ୍ରା କରୁଛନ୍ତି, ତା ପୁଣି ବ୍ରହ୍ମପୁରକୁ ଯାଉଛନ୍ତି ଏବଂ ସେଠୁ ସେ ଆଜି ମା ତପ୍ତପାଣିଙ୍କର ମନ୍ଦିର ଦର୍ଶନ କରିବେ, ଶିବଙ୍କ ମନ୍ଦିର ଦର୍ଶନ କରିବେ, ପୂଜାର୍ଚ୍ଚନା କରିବେ, ଆଳତି କରିବେ। ସେଠି ମଧ୍ୟ କାର୍ଯ୍ୟକ୍ରମ ରହିଛି। ଲୋକକଳା ଯଦି ଆମେ କହିବା ପ୍ରଦର୍ଶନ କରାଯିବ ରାଷ୍ଟ୍ରପତିଙ୍କ ସମ୍ମୁଖରେ। ତେଣୁ ନିହାତି ଭାବରେ ରାଷ୍ଟ୍ରପତିଙ୍କ ଗସ୍ତକୁ ଆଖି ଆଗରେ ରଖି ପୁରାପୁରି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କିଛି ସମୟ ପୂର୍ବରୁ ଆପଣ ଦେଖୁଥିଲେ, ଲୋକଭବନରୁ ରାଷ୍ଟ୍ରପତିଙ୍କ କାରକେଡ୍ ରେଲୱେ ଷ୍ଟେସନ ଅଭିମୁଖେ ବାହାରି ସାରିଛି। ତା ପୂର୍ବରୁ ମଧ୍ୟ ଆମ ପ୍ରତିନିଧି ସତ୍ୟଜିତ ସେନ ମଧ୍ୟ କହୁଥିଲେ କି ସୁରକ୍ଷା ବ୍ୟବସ୍ଥାକୁ କେମିତି କଡ଼ାକଡ଼ି କରାଯାଇଛି ରାଷ୍ଟ୍ରପତିଙ୍କ ଆଗମନକୁ ଆଖି ଆଗରେ ରଖି ବା ରେଳଯାତ୍ରାକୁ ଆଖି ଆଗରେ ରଖି। ରେଲୱେ ଷ୍ଟେସନରେ ପହଞ୍ଚିବା ପରେ ଯେଉଁ ଟ୍ରେନ୍ଟି ଯିବ, ସେ ଟ୍ରେନ୍କୁ ଏସକର୍ଟ କରି ଆଉ ଦୁଇଟି ଟ୍ରେନ୍ ମଧ୍ୟ ଯିବ। ସେଇ ରୁଟ୍ରେ ସମସ୍ତ ଅନ୍ୟ ରେଳ ଚଳାଚଳ ବନ୍ଦ ରହିବ। ସୁରକ୍ଷାକୁ ଆଖି ଆଗରେ ରଖି ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ ସମ୍ପୂର୍ଣ୍ଣ ଭାବରେ ବମ୍ ସ୍କ୍ୱାଡ୍ କଥା କୁହନ୍ତୁ ଆଉ ପୁରା କାରକେଡ୍ର ସୁରକ୍ଷା ବ୍ୟବସ୍ଥାର ତଦାରଖ କରିଛନ୍ତି ଏଡିଜି ସଞ୍ଜୀବ ପଣ୍ଡା। ଗଞ୍ଜାମରେ ଯେତେବେଳେ ପହଞ୍ଚି ମଧ୍ୟ ସେଠି ମଧ୍ୟ କେମିତି ତାଙ୍କୁ ଭବ୍ୟ ସ୍ୱାଗତ କରାଯିବ, ସେଠି ମଧ୍ୟ ବ୍ୟାପକ ପ୍ରସ୍ତୁତି। ଆମେ ଜିଲ୍ଲାପାଳଙ୍କ ବି କୀର୍ତ୍ତିବାସନଙ୍କର ମଧ୍ୟ ପ୍ରତିକ୍ରିୟା ଆମେ ଶୁଣୁଥିଲେ, ଏସ୍ପିଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲେ କି ସୁରକ୍ଷା ବ୍ୟବସ୍ଥାକୁ କେମିତି କଡ଼ାକଡ଼ି କରାଯାଇଛି, ଯେମିତି କାର୍ଯ୍ୟକ୍ରମରେ କୌଣସି ଅସୁବିଧା ନ ଉପୁଜେ ତାକୁ ମଧ୍ୟ ଆଖି ଆଗରେ ରଖାଯାଇଛି। ତେଣୁ ଆଜି ଗସ୍ତରେ ବାହାରି ସାରିଛନ୍ତି, ବ୍ରହ୍ମପୁର ଗସ୍ତରେ ବାହାରି ସାରିଛନ୍ତି। କାଲିଠାରୁ ଯେତେବେଳେ ଓଡ଼ିଶାରେ ପହଞ୍ଚିଥିଲେ ରାଷ୍ଟ୍ରପତି, ଆଜି ସକାଳୁ ସେ ବାହାରି ଯାଇଛନ୍ତି ବ୍ରହ୍ମପୁର ଅଭିମୁଖେ। ରେଲୱେ ଷ୍ଟେସନରେ ପହଞ୍ଚି ରେଳଯାତ୍ରା କରିବେ ମହାମହିମ। ତେବେ ବ୍ଲୁ ବୁକ୍ ଅନୁସାରେ ରାଷ୍ଟ୍ରପତିଙ୍କ ସୁରକ୍ଷାକୁ ସୁନିଶ୍ଚିତ କରାଯାଇଛି ଏବଂ ଆର କିଛି ଦିନ ପୂର୍ବରୁ ମଧ୍ୟ ରାଷ୍ଟ୍ରପତି ଆସିଥିଲେ, ପ୍ରଧାନମନ୍ତ୍ରୀ ମଧ୍ୟ ଆସିଥିଲେ, ଉଭୟଙ୍କ ଗସ୍ତ ରହିଥିଲା। ଦୁଇ ରାଷ୍ଟ୍ରମୁଖ୍ୟ ମଧ୍ୟ ଆସି ପହଞ୍ଚିଥିଲେ ଏବଂ ତାର କିଛି ଦିନର ବ୍ୟବଧାନରେ ପୁଣି ଥରେ ମହାମହିମଙ୍କ ଇଏ ହେଉଛି ଓଡ଼ିଶା ଗସ୍ତ। ଏବଂ ଏଥର ସେ କୌଣସି ବାୟୁସେନାର ସ୍ୱତନ୍ତ୍ର ବିମାନ ନୁହେଁ, ସିଧାସଳଖ କି କାର୍ ବି ନୁହେଁ, ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ସେ ବ୍ରହ୍ମପୁର ଗସ୍ତ କରୁଛନ୍ତି ଏବଂ ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ା କରାଯାଇଛି। ଦେଖନ୍ତୁ, ଲେଖା ହେଇଛି ପ୍ରେସିଡେଣ୍ଟ ସ୍ପେଶାଲ। ଯେଉଁ ଟ୍ରେନ୍ରେ ରାଷ୍ଟ୍ରପତି ରେଳଯାତ୍ରା କରିବେ, ବ୍ରହ୍ମପୁର ଅଭିମୁଖେ ଯିବେ, ସେଠି ପହଞ୍ଚିଲା ପରେ ମା ତପ୍ତପାଣିଙ୍କର ଦର୍ଶନ କରିବେ, ଶିବ ମନ୍ଦିର ଯିବେ, ସେଠି ପୂଜାର୍ଚ୍ଚନା କରିବେ ଏବଂ ତାପରେ ଅନ୍ୟାନ୍ୟ ଯେଉଁ କାର୍ଯ୍ୟକ୍ରମ ରହିଛି ସେଠି ସେ ଯୋଗ ଦେବେ। ଲୋକଭବନରୁ ବାହାରି ସାରିଛନ୍ତି ରାଷ୍ଟ୍ରପତି, ତାଙ୍କ କାରକେଡ୍ ବି ବାହାରି ସାରିଛି, ଭୁବନେଶ୍ୱର ରେଳ ଷ୍ଟେସନ ଅଭିମୁଖେ ମଧ୍ୟ ବାହାରି ସାରିଛି। ଆପ୍ରୋକ୍ସିମେଟଲି ଯଦି ଆମେ ପୁରା ଟାଇମ୍ ହିସାବ କରିବା, ଲୋକଭବନରୁ ରେଲୱେ ଷ୍ଟେସନ ବହୁତ ପାଖ, ବୋଧହୁଏ 5-10 ମିନିଟ୍ ସମୟ ଲାଗିଥାଇପାରେ। ନିହାତି ମଧ୍ୟ ଆଶା କରିବା କି କାରକେଡ୍ ପହଞ୍ଚି ସାରିଥିବ। ଯେହେତୁ ସୁରକ୍ଷା ବ୍ୟବସ୍ଥା, ରାଷ୍ଟ୍ରପତିଙ୍କ ଗସ୍ତ, ତେଣୁ ସ୍ୱାଭାବିକ ଭାବରେ କୌଣସି ମିଡ଼ିଆକୁ ସେ ଜାଗାରେ ଆଲାଉ ମଧ୍ୟ ନଥାଏ। ସୁରକ୍ଷାକୁ ଆଖି ଆଗରେ ରଖି ଆପଣ ତା ପୂର୍ବରୁ ଇଏ ବ୍ୟାପକ ପ୍ରସ୍ତୁତି ଦେଖୁଥିଲେ କି କେମିତି ପୋଲିସ ଛାଉଣିରେ ପରିଣତ ହୋଇଛି ପୁରାପୁରି ପୁରା ଭୁବନେଶ୍ୱର ଏବଂ ଖାସ କରି ରେଲୱେ ଷ୍ଟେସନ। ଏବଂ ହେବନି ବି କେମିତି, ଯେହେତୁ ରାଷ୍ଟ୍ରପତିଙ୍କ ଗସ୍ତ ରହିଛି। ଖାଲି ରାଷ୍ଟ୍ରପତି ନୁହଁ, ତାଙ୍କର ସମସ୍ତ ଅଫିସିଆଲ ମଧ୍ୟ ଗସ୍ତ କରୁଛନ୍ତି ଏଇ ଟ୍ରେନ୍ରେ, ଏ ସ୍ୱତନ୍ତ୍ର ଟ୍ରେନ୍ରେ, ପ୍ରେସିଡେଣ୍ଟ ସ୍ପେଶାଲ ଟ୍ରେନ୍ରେ। ଏ ଟ୍ରେନ୍ଟି ବ୍ରହ୍ମପୁର ଅଭିମୁଖେ ଗସ୍ତ କରିବ। ରାଷ୍ଟ୍ରପତିଙ୍କ 3 ଦିନିଆ ଗସ୍ତ, ସ୍ୱତନ୍ତ୍ର ଟ୍ରେନ୍ରେ ବ୍ରହ୍ମପୁର ଗସ୍ତ କରିବେ।
ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ବ୍ରହ୍ମପୁର ସହର ସମେତ ତପ୍ତପାଣି ଅଞ୍ଚଳରେ କଡ଼ା ସୁରକ୍ଷା ବଳୟ ସୃଷ୍ଟି କରାଯାଇଛି। ଗଞ୍ଜାମ ପୁଲିସ ସହିତ railway police, special security group SSG, intelligence wing, ଅନ୍ୟାନ୍ୟ ସୁରକ୍ଷା ସଂସ୍ଥା ନିଜ ଭିତରେ ସମନ୍ୱୟ ରକ୍ଷା କରି ସୁରକ୍ଷା ବ୍ୟବସ୍ଥାକୁ ଚୂଡ଼ାନ୍ତ ରୂପ ଦେଇଛନ୍ତି। ରାଷ୍ଟ୍ରପତିଙ୍କ ଯାତ୍ରା ପଥରେ ପ୍ରତ୍ୟେକ ପଏଣ୍ଟରେ ଯଦି ଆମେ କହିବା ସୁରକ୍ଷାକର୍ମୀ ମୁତୟନ ରହିଛନ୍ତି। ବ୍ରହ୍ମପୁର ରେଳ ଷ୍ଟେସନରୁ ତପ୍ତପାଣି ପର୍ଯ୍ୟନ୍ତ ସଡ଼କ ପଥରେ ସୁରକ୍ଷାକୁ ଦୃଷ୍ଟିରେ ରଖି ଟ୍ରାଫିକ୍ ବ୍ୟବସ୍ଥାରେ ମଧ୍ୟ ଆବଶ୍ୟକ ଯେଉଁ ପରିବର୍ତ୍ତନ ଆବଶ୍ୟକତା ରହିଛି ତାକୁ ମଧ୍ୟ କରାଯାଇଛି। ରାଷ୍ଟ୍ରପତିଙ୍କ କାରକେଡ୍ ଯାତାୟାତ ସମୟରେ କିଛି ସମୟ ପାଇଁ ସାଧାରଣ ଯାନବାହନ ଚଳାଚଳକୁ ନିୟନ୍ତ୍ରଣ କରାଯିବ। ଲୋକଙ୍କୁ ବିକଳ୍ପ ରାସ୍ତା ବ୍ୟବହାର କରିବାକୁ ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଛି। ତପ୍ତପାଣିରେ ମା କନ୍ଧୁଣୀ ଦେବୀ ମନ୍ଦିର ଏବଂ ଶିବ ମନ୍ଦିର ପରିସରକୁ ସ୍ୱଚ୍ଛ ଓ ସୁରକ୍ଷିତ ବି ରଖାଯାଇଛି। ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, କାରଣ ରାଷ୍ଟ୍ରପତି ସେଠାରେ ପହଞ୍ଚି ପୂଜାର୍ଚ୍ଚନା କରିବେ, ଦର୍ଶନ କରିବେ। ମନ୍ଦିର ପରିସରରେ ସିସିଟିଭି ତା ସହିତ ବମ୍ ସ୍କ୍ୱାଡ୍ ଯାଞ୍ଚ, ସୁରକ୍ଷାକର୍ମୀଙ୍କ ମୁତୟନ କରାଯାଇଛି। ପ୍ରସ୍ତୁତି ସମ୍ପୂର୍ଣ୍ଣ ତଦାରଖ କରାଯାଇଛି। ରାଷ୍ଟ୍ରପତିଙ୍କ ଦର୍ଶନ ସମୟରେ ସାଧାରଣ ଶ୍ରଦ୍ଧାଳୁଙ୍କ ପ୍ରବେଶ ଉପରେ କିଛି ସମୟ ପାଇଁ କଟକଣା ଲାଗୁ କରାଯାଇଛି।